ଡ୍ରାଇଭର, ଶୀଘ୍ର ଚାଲ।
ମିଷ୍ଟର ଦେବଦାସ, ପାରକୁ ଦେଖିକି ଲୁଚିକି ପଳଉଛ। ତମେ ଜମା ବ୍ୟସ୍ତ ହୁଅନି, ତମ ପାର ସହିତ ମୁଁ ତମର ଦେଖା ସାକ୍ଷାତ ନିଶ୍ଚୟ କରେଇଦେବି, କାହିଁକିନା ତମ ଦେଖା ସାକ୍ଷାତରୁ ମୋତେ ବହୁତ ଫାଇଦା ମିଳିବ। ଏବେ ମାମୁନି ସାଙ୍ଗରେ ନେକ୍ସଟ ପ୍ଲାନ୍ ବିଷୟରେ କଥା ହେବାର ସମୟ ଆସିଗଲା। ତାକୁ ଫୋନ୍ କରିକି ଡାକିବାକୁ ପଡ଼ିବ।
ଅମର ବାବୁ, ଆପଣ ଚାହିଁଲେ ଆଜି ସନ୍ଧ୍ୟାରେ ମ୍ୟାଡ଼ାମକୁ ଘରକୁ ନେଇଯାଇପାରିବେ।
ନମସ୍କାର।
ସରି ଏଭ୍ରିବଡି, ଦିଲ୍ଲୀରୁ ଫେରିବାକୁ ଟିକେ ଡେରି ହେଲା। ଆକ୍ଚୁଆଲି ପାଗ ଖରାପ ଥିଲା ତ, ସେଥିପାଇଁ ଫ୍ଲାଇଟ୍ଟା ଡିଲେ ଥିଲା। ମାରେ, ଆଜି ଯଦି ତୋ ବାପା ଆଉ ମା ଥାନ୍ତେ, ତତେ ଦେଖିକିନା ବହୁତ ଖୁସି ହେଇଥାନ୍ତେ।
ବାବୁ, ସେମାନେ ସିନା ମୋ ପାଖରେ ନାହାନ୍ତି, କିନ୍ତୁ ସେମାନେ ଯୋଉଠି ବି ଅଛନ୍ତି ସେଠୁ ମୋତେ ଦେଖୁଛନ୍ତି ଆଉ ଆଶୀର୍ବାଦ ମଧ୍ୟ ଦଉଛନ୍ତି।
ହଁ, ସେ ନିଶ୍ଚୟ ଆଶୀର୍ବାଦ କରୁଥିବେ। ଆଜି ଯଦି ଭାଇ ନଥାନ୍ତେ, ଆରେ ଖାଲି ହସ୍ପିଟାଲ ନୁହେଁ, ସାରା ସହର ସାରା ସେ ମିଠା ବାଣ୍ଟିଥାନ୍ତେ।
ଓହୋ, ସେ ବିଷ୍ଣୁ ପ୍ରସାଦର ନାଁଟା କାହିଁକି ସାମ୍ନାରେ ଧରୁଛ? ନାଁଟା କାନରେ ପଡ଼ିଲେ ମୋ ଛାତି ଭିତରଟା ଚାଉଁକିନା ହେଇଯାଉଛି। ଏଠୁ ଖସିଗଲେ ଭଲ। ଏଠୁ ମୁଁ ହଲି ମାନେ ବୁଢ଼ୀ ମୋତେ ଏଇନେ 10ଟା ପ୍ରଶ୍ନ ପଚାରିବ। ହେଲେ ଏଠି ରହିଲେ ବିଷ୍ଣୁ ପ୍ରସାଦର ନାଁଟା ଶୁଣିକି ମୋର ହାର୍ଟ ଆଟାକ୍ ହେଇଯିବ। ହେ ଭଗବାନ, ଏ ମାମୁଁ ଭାଣିଜୀଙ୍କର ଏ ମେଲୋଡ୍ରାମା କେମିତି ବନ୍ଦ ହବ, ଟିକେ ବନ୍ଦୋବସ୍ତ କର। ଏ ସରସ୍ୱତୀ, ମୁଁ କ'ଣ କହୁଥିଲି, ଏ ତିଥି ଆମର ତ ଏବେ ଘରକୁ ଯିବ ନା, ତେଣୁ ତା ଘର ବାହୁଡ଼ର ଆରେଞ୍ଜମେଣ୍ଟଟା ଆମେ ଘରକୁ ଯାଇକି ଆଗରୁ କରିଦେଲେ କେମିତି ହୁଅନ୍ତା?
ହଁ ହଁ, ତମେ ଠିକ କଥା କହିଛ।
ବାପା ତିଥିର ଫେରିବାକୁ ନେଇ ଏତେ ଆଗ୍ରହୀ କେବେଠୁ ହେଲେଣି?
ତାହେଲେ ତିଥି, ଆମମାନେ ସମସ୍ତେ ଯାଉଛୁ। ସନ୍ଧ୍ୟାବେଳେ ଅମର ସହିତ ମିଶିକି ତୁ ଘରକୁ ଆସିବୁ। ସମୁଦି, ଆପଣ ବି ଆମ ସହିତ ଚାଲନ୍ତୁ।
ନାଇଁ ନାଇଁ, ଆପଣମାନେ ଚାଲନ୍ତୁ, ମୁଁ ଡକ୍ଟରଙ୍କ ସହିତ ତିଥି ବିଷୟରେ ଟିକେ କଥା ହେଇକି ଯିବି।
ଆଚ୍ଛା, ଠିକ୍ ଅଛି। ତିଥି, ତାହେଲେ ଆମେ ସମସ୍ତେ ଆସୁଛୁ ମା। ଚାଲ।
ସିଷ୍ଟର, ଆଗକୁ ସବୁ ତିଥି ବିଷୟରେ କ'ଣ ପ୍ରିକସନ୍ ନେବାକୁ ପଡ଼ିବ, ମୋତେ ଟିକେ ଡକ୍ଟରଙ୍କ ସହିତ କଥା ହେବା ନିହାତି ଜରୁରୀ। ଆଚ୍ଛା, ଡକ୍ଟର କେଉଁଠି ଥିବେ?
ଆସନ୍ତୁ।
ଆରେ, ସେଠି କାହିଁକି ଅଟକି ଗଲ? ଆଉ ଟିକେ ଆଗକୁ ଆସ। ଦେଖ, ତମ ସାମ୍ନାରେ ଯୋଉ କାରଟା ଅଛି, ମୁଁ ତାର ଠିକ୍ ପଛପଟେ ଅଛି।
ଚିକୁ, ତମେ ଯୋଉଠି ଅଛ ତୁରନ୍ତ ସେଠୁ ଗାୟବ ହେଇଯାଅ। ମଣ୍ଟୁ ଭାଇ ମୋତେ ଫଲୋ କରୁଛି। ମୋତେ ଲାଗୁଛି ସିଏ ବୋଧେ ମୋତେ ସନ୍ଦେହ କରୁଛି। ହଁ ନୀତା, ମୁଁ ତତେ ଆଜି ଦେଖା କରିବି। ମୁଁ 2 ଘଣ୍ଟା ପରେ ଯାଇ ସେଠି ପହଞ୍ଚିବି। ହୁଁ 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 ଆମର ଯୋଉଠି ଦେଖା ହୁଏ ଠିକ୍ ସେଇ ଜାଗାରେ। Okay, bye. ଭାଇ, ତୁ? ମୁଁ ମୋର ଗୋଟେ ସାଙ୍ଗ ସହିତ କଥା ହଉଥିଲି।
ଜାଣିଛି, ନୀତା। ଆଉ ତୁ ତା ସାଙ୍ଗରେ ତୋ ଚାକିରି ବିଷୟରେ ଡିସ୍କସନ୍ କରୁଥିଲୁ?
ହଁ।
ଆଚ୍ଛା, ତୋ ଫୋନ୍ଟା ଟିକେ ଦେଲୁ। ମୋ ଫୋନ୍ରେ ବାଲାନ୍ସ ନାହିଁ ତ, ଗୋଟେ ଅର୍ଜେଣ୍ଟ କଲ୍ କରିବି, ଦେ।
ଭାଇ କ'ଣ ମୋ କଲ୍ ଡିଟେଲ୍ସ ଚେକ୍ କରିବାକୁ ଚାହୁଁଛି?
କ'ଣ ମ୍ୟାଡ଼ାମ୍, ଆପଣ ଖୁସି ତ? ଅମର ବାବୁ, ଏବେ ମୋ ଡ୍ୟୁଟି ସରିଲା, ଆପଣଙ୍କ ଡ୍ୟୁଟି ଆରମ୍ଭ।
ଦିଅ, ଜୁସ୍ଟା ମୁଁ ନିଜେ ପିଇଦେବି।
ନା, ନର୍ସ କ'ଣ କହିଗଲେ ଶୁଣିଲ ପରା? ଏବେଠୁ ମୋ ଡ୍ୟୁଟି ଆରମ୍ଭ ହେଲା।
ନାଇଁ, ଏବେଠୁ ମୋ କାମ ମୁଁ ନିଜେ କରିବି। ତମକୁ ମୁଁ ଆଉ କଷ୍ଟ ଦେଇପାରିବିନି। ଦିଅ।
ନା, ଆରେ କିଛି ବି କଷ୍ଟ ନାହିଁ, ବରଂ ଖୁସି। ଯେପର୍ଯ୍ୟନ୍ତ ଡକ୍ଟର କିଛି ବି ତୁମକୁ କରିବାକୁ କହିନାହାନ୍ତି, ସେ ପର୍ଯ୍ୟନ୍ତ ତମେ କିଛି ବି କରିବନି, ଖାଲି ଆରାମ କରିବ। ଓକେ?
Okay sir.
ଅମର ବେଟା, ଆଗକୁ ତିଥିର କେୟାର ପାଇଁ ମୁଁ କିଛି ବ୍ୟବସ୍ଥା କରିବାକୁ ଯାଉଛି। ହଁ, ତମେ ଯାଇ ଡକ୍ଟରଙ୍କ ସହିତ କଥା ହେଇ ଆସ, ସେ ତାଙ୍କ ଚେମ୍ବରରେ ଅଛନ୍ତି। ମାରେ, ମୁଁ ଏବେ ଆସୁଛି, ସନ୍ଧ୍ୟାବେଳେ ତମ ଘରେ ଯାଇ ଦେଖାହେବି।
ଏଠି ତ ସବୁ କିଛି ଠିକ୍ ହେଇଗଲା। ଏବେ ମୋତେ ଘରକୁ ଯାଇ ବାକି ସବୁ କାମ ଠିକ୍ କରିବାକୁ ପଡ଼ିବ। ପ୍ରଥମେ ଅମରଙ୍କ ପାଇଁ ନୂଆ କାମ ଦେଖିବାକୁ ପଡ଼ିବ, ଆଉ ତାପରେ ମାମୁନି ଦିଦିଙ୍କ ବାହାଘର। କେତେ କାମ ବାକି ରହିଲାଣି।
ଆରେ, ତୁ ଏତେ ଭାବୁଛୁ କ'ଣ? ଦେ, ଆରେ ତୋ ଫୋନ୍ ଦେ, ମୋତେ ଗୋଟେ ଅର୍ଜେଣ୍ଟ କଲ୍ କରିବାର ଅଛି।
ଭାଇ।
ପାସୱାର୍ଡ଼ କ'ଣ? ନେ, ଓପନ୍ କରିକି ଦେ।
ଭୁଲ ପାସୱାର୍ଡ଼ ଦେଇ ବାହାନା କରିବାକୁ ପଡ଼ିବ। ଭାଇ, ଓପନ୍ ହେଉନି। ମୋତେ ଲାଗୁଛି ଫୋନ୍ଟା ହ୍ୟାଙ୍ଗ ହେଇଗଲା ବୋଧେ। ସରି ଭାଇ।
ଏବେ ମୁଁ 100% ସିଓର ହେଇଗଲି ଯେ ତୁ କିଛି ଭୁଲ ବାଟରେ ଯାଉଛୁ।
ନହେଲେ ମୁଁ ଫୋନ୍ ମାଗିବା ପରେ ତୁ ଏତେ ନର୍ଭସ୍ ହେଇନଥାନ୍ତୁ କି ଭୁଲ ପାସୱାର୍ଡ଼ ଦେଇ ଫୋନ୍ ହ୍ୟାଙ୍ଗ କରିନଥାନ୍ତୁ।
ମଣ୍ଟୁ, ମାମୁନି, ଚାଲ ଘରକୁ ଯିବା। ସନ୍ଧ୍ୟାରେ ଅମର ତିଥିକୁ ନେଇ ଘରକୁ ଆସିବ। ସେମାନଙ୍କ ସ୍ୱାଗତ କରିବା ପାଇଁ ଆମକୁ ବ୍ୟବସ୍ଥା କରିବାକୁ ପଡ଼ିବ। ଚାଲ ସମସ୍ତେ।
ଆଜି ତୁ ବଞ୍ଚିଗଲୁ ମାମୁନି, ହେଲେ ବହୁତ ଶୀଘ୍ର ମୁଁ ତତେ ହାତେ ହାତେ ଧରିବି।
ଆରେ ଠିଆ ହେଇ ରହିଲ କ'ଣ? ଚାଲ।
ହଁ, ଚାଲ।
ତମ ଘରେ ତିଥିର ଶେଷ ସ୍ୱାଗତ ପାଇଁ ଯାହା ସବୁ କରିବାକୁ ଚାହୁଁଛ କରିଯାଅ, କାହିଁକି ନା ଆ ପରେ ତମେମାନେ ନିଜେ ହିଁ ତିଥିକୁ ତମ ଘରୁ ଧକ୍କା ମାରି ବାହାର କରିବ।
ଏଠୁ ମୁଁ ସିଧା ଘରକୁ ଯିବି, ଆଉ ଘରକୁ ଗଲା ପରେ ସିଧା ମନ୍ଦିରକୁ ଯିବି ଆଉ ତାଙ୍କୁ କୃତଜ୍ଞତା ଜଣାଇବି।
ବହୁତ ଭଲ ଭାବିଛନ୍ତି। ପ୍ରକୃତରେ ଠାକୁର ନ ଚାହିଁଥିଲେ ଡକ୍ଟର ମହାପାତ୍ରଙ୍କ ଭଳି ଭଲ ଡକ୍ଟର ମିଳିନଥାନ୍ତେ।
ଆଚ୍ଛା ସିଷ୍ଟର, ଡକ୍ଟର ମହାପାତ୍ର ଏବେ କୋଉଠି ଅଛନ୍ତି?
ଆପଣ ତାଙ୍କ ପାଖକୁ ଯିବେ?
ହଁ, ଯିବିନି କେମିତି, ନିଶ୍ଚୟ ଯିବି। କାହିଁକି ନା ମୋ ଲାଇଫରେ ସେ ଦେବଦୂତ ସାଜି ମୋ ପାଖକୁ ଆସିଲେ। ସେ ମୋତେ ଗୋଟେ ନୂଆ ଜୀବନ ଦେବା ସାଙ୍ଗରେ ଗୋଟେ ନୂଆ ରୂପ ବି ଦେଲେ। ତାଙ୍କୁ ଧନ୍ୟବାଦ ନ ଜଣେଇଲେ ମୋତେ ପାପ ହେବନି?
ଡକ୍ଟର ମହାପାତ୍ର ଏଠିକି ଆସିବେନି, ସେ ଅଲଗା ହସ୍ପିଟାଲରେ ଅଛନ୍ତି।
ଅଲଗା ହସ୍ପିଟାଲ ମାନେ କୋଉ ହସ୍ପିଟାଲରେ ମିଳିବେ?
ଏବେ ସେ କେଉଁ ହସ୍ପିଟାଲରେ ଅଛନ୍ତି ମୁଁ ଠିକ୍ସେ ଜାଣିନି।
ତାଙ୍କର ତ ଅନ୍ୟ କିଛି ଠିକଣା ଥିବ ନା ଯୋଉଠି ସେ ରହୁଥିବେ?
ସେତେବେଳେ ସେ ବିଦିଶା ହୋଟେଲରେ ରହୁଥିଲେ। ହଁ, ନେକ୍ସଟ ୱିକ୍ରେ ସେ ଆମେରିକା ଯିବେ ବୋଲି ମୁଁ ଶୁଣିଥିଲି।
ନେକ୍ସଟ ୱିକ୍ରେ ଆମେରିକା ଚାଲିଯିବେ? ତାହେଲେ ମୁଁ ଆଜି ହିଁ ଅମରଙ୍କ ସାଙ୍ଗରେ ହୋଟେଲକୁ ଯାଇ ତାଙ୍କୁ ଧନ୍ୟବାଦ ଜଣେଇ ଦେଇ ଆସିବି।
ହେ ଭଗବାନ, ତମ ପାଖରେ ମୋର ଏତିକି ଗୁହାରି, ଅମର ଆଉ ତିଥିଙ୍କୁ ତମ ସୁଖରେ ରଖ, ତାଙ୍କୁ ଭଲରେ ରଖ, ଭଲରେ ରଖ। ତ୍ୟାଗର ଦେବତା ସୋମେଶ ମହାପାତ୍ର। ସତରେ ତୁ କେତେ ବଡ଼ ତ୍ୟାଗ ନ କରୁଛୁ? ତୁ ଗୋଟେ ମହାତ୍ୟାଗୀ, ଚମତ୍କାର। ନିଜର ଭଲ ପାଇବାକୁ ସେ କାଙ୍ଗାଳ ଅମର ମହାନ୍ତି ପାଖରେ ବଳି ଦେଇ ତୁ ମହାନ ହେବାକୁ ଚାହୁଁଛୁ, ସନ୍ଥ ସୋମେଶ ହେବାକୁ ଚାହୁଁଛୁ। ଶୁଣ, ମୋ କଥା ମାନ, ତୁ ସେମିତି ଜମା ବି କରନା କି ଏତେ ଭଲେଇ ହେବା ଦରକାର ନାହିଁ। ଏବେ ବି ସମୟ ଅଛି, କିଛି ବି ବିଗିଡ଼ି ଯାଇନି। ତୁ କିଛି ଗୋଟେ କାଇଦା କରି ତିଥିଙ୍କୁ ନେଇ ଆମେରିକା ଚାଲିଯା, ଆଉ ସେଠି ସିଏ ତୋ ଧନ ସମ୍ପତ୍ତି ଘର ଦ୍ୱାରା ସବୁ କିଛି ଦେଖି ସେ କାଙ୍ଗାଳ ଅମର ମହାନ୍ତିକୁ ସବୁଦିନ ପାଇଁ ଭୁଲିଯିବ। ତାପରେ ତୁ ତୋ ମାକୁ ଆମେରିକା ନେଇଯିବୁ, ଆଉ ସେଠି ତୋ ମାଙ୍କ ସାମ୍ନାରେ ତିଥିଙ୍କୁ ଛିଡ଼ା କରିଦେବୁ। ବାସ୍, ସବୁ କଥାର ସମାଧାନ ଆପେ ଆପେ ହେଇଯିବ, ବୁଝିଲୁ? ନାଇଁ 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 ନାଇଁ, ମୁଁ ସେମିତି କରିପାରିବିନି। ଏମିତି କରିବା ଠିକ୍ ନୁହଁ। ଠିକ୍ ଭୁଲ ଭାବିବା ସମୟ ଏଇଟା ନୁହେଁ ସୋମେଶ, ଏଇଟା ତୋ ମାଙ୍କର ଅନ୍ତିମ ଇଚ୍ଛାର ପ୍ରଶ୍ନ। ତୋ ମା ଏବେ ମରଣର ପାଖାପାଖି ପହଞ୍ଚି ସାରିଲେଣି, ତେଣୁ ଗୋଟେ ପୁଅ ହିସାବରେ ତାଙ୍କର ଶେଷ ଇଚ୍ଛାକୁ ପୂରଣ କରିବା ଦାୟିତ୍ୱ ହେଉଛି ତୋର। ନା, ମୋ ମା ପଛେ ସେ ଅଧୁରା ଆଶା ନେଇ ମରିଯାଉ, ମୁଁ ଲୁହ ପଛେ ସହିଯିବି, ହେଲେ ତିଥି ଜାଗାରେ ଅନ୍ୟ କୌଣସି ଝିଅ ବିଷୟରେ ଏସବୁ କଥା ମୁଁ କେବେ ବି ଭାବିପାରିବିନି। ଏବେ ସେ ଆଉ ଜଣଙ୍କର ସ୍ତ୍ରୀ, ସେ ତାଙ୍କ ସ୍ୱାମୀକୁ ବହୁତ ଭଲ ପାଉଛନ୍ତି। ଆଉ ମୁଁ ଯଦି ତିଥିଙ୍କୁ ଧୋକା ଦେଲି ତାହେଲେ ମୋ ଭଲ ପାଇବାର ଅପମାନ ହବ। ମୋ ମା ମୋତେ ଶିଖେଇଛନ୍ତି ଅନ୍ୟର ଏବଂ ବିଶେଷ କରି ଗୋଟେ ଝିଅର ଭାବନାକୁ ସମ୍ମାନ ଜଣାଇବା ଦରକାର। ତେଣୁ ତିଥିଙ୍କର ଭାବନା, ନିଷ୍ପତ୍ତି ଆଉ ଅମର ପ୍ରତି ଥିବା ତାଙ୍କ ଭଲ ପାଇବାକୁ ମୁଁ ସମ୍ମାନ ଜଣାଉଛି। ଆଉ ବଞ୍ଚିଥିବା ଯାଏ ମୁଁ ତାଙ୍କୁ ସମ୍ମାନ ଜଣାଉଥିବି। ବୋକାଟା କିରେ, ମୁଁ ଯାହା କହୁଛି ଶୁଣ ଆଉ ମୋ କଥା ମାନ। ମୁଁ ଯାହା କହୁଛି ତୁ ସେଇଆ କର, ବୁଝିଲୁ? ଚାଲିଯା, ଚାଲିଯା ଏଠୁ। ମୁଁ ତୋର କୌଣସି କଥା ଶୁଣିବାକୁ ଚାହୁଁନି। ଚାଲିଯା, ଚାଲିଯା କହୁଛୁ ବା।
ସାର୍, କ'ଣ ହେଲା?
ତମେ ଯାଅ, ମୁଁ ଠିକ ଅଛି। ଯାଅ, ଚାଲିଯା ଏଠୁ। ମୋ ଜୀବନ ଆଲୁଅ ଏବେ ଆଉ କାହା ଘରେ ରୋଷଣୀ କରୁଛି, ଆଉ ମୁଁ ଘନ ଅନ୍ଧାର ଭିତରେ ପୁରାପୁରି ବୁଡ଼ି ଯାଇଛି। କାହିଁକି, କାହିଁକି ଏମିତି ହେଲା? କାହିଁକି ହେଲା?
ମାମୁନି, ଆରେ ବାহ, ମୋ ଝିଅ ଆଜି ଶାଢ଼ୀ ପିନ୍ଧିଛି। ଶାଢ଼ୀ ପିନ୍ଧିକି ମୋ ଝିଅ ଆଜି ରାଜକୁମାରୀ ଭଳିଆ ଦେଖାଯାଉଛି, କାହାର ଯେମିତି ନଜର ନ ଲାଗୁ। ହଉ ମା, ତୁ କାମରେ ଲାଗିଯା।
ଆଙ୍କ ଘର ଆଜି ଏମିତି ସଜାସଜି ହେଇଛି ଲାଇଟ୍ରେ, ଆଜି କ'ଣ କି?
ମୁଁ ଶୁଣିଲି ଆମେରିକାର କିଏ ଜଣେ ନାମୀ ଦାମୀ ଡକ୍ଟର ତାଙ୍କ ବୋହୂର ସର୍ଜରୀ କରି ତା ମୁହଁର ଦାଗକୁ ହଟେଇ ଦେଇଛନ୍ତି। ସିଏ କୁଆଡ଼େ ଏବେ ବହୁତ ସୁନ୍ଦର ଦେଖାଯାଉଛନ୍ତି। ସେଇ ଖୁସିରେ କାଳେ ସଜାସଜି କରିଥିବେ।
ଆମେ ଏବେ ଦେଖିବା ସେ କେମିତି ଦେଖାଯାଉଛି, ତାପରେ ଜଣାପଡ଼ିବ ସେ ସୁନ୍ଦରୀ ନା ଅସୁନ୍ଦରୀ।
ଖାଲି ମୋ ଅମୁ ତିଥିକୁ ନେଇ ଆସିଯାଉ, ତାପରେ ଛାଇ ଏମାନଙ୍କ ମୁହଁ ବନ୍ଦ ହେଇଯିବ।
ଦେଖନ୍ତୁ ଅମର ବାବୁ, ଆପଣଙ୍କ ସ୍ତ୍ରୀଙ୍କର ସ୍କିନ୍ ସର୍ଜରୀ ହେଇଛି। ଆପଣ ତାଙ୍କୁ ସଫା ସୁତୁରା ସ୍ୱାସ୍ଥ୍ୟକର ପରିବେଶରେ ରଖିବେ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ତାଙ୍କ ସହିତ ଆପଣଙ୍କର ଶାରୀରିକ ସମ୍ପର୍କ ରଖିବା କିଛି ଦିନ ପାଇଁ ମନା। ଯେହେତୁ ତାଙ୍କ ସ୍କିନ୍ ଏବେ ବହୁତ ସେନ୍ସିଟିଭ୍ ଅଛି, ଟିକେ ଏପଟ ସେପଟ ହେଇଗଲେ ଇନଫେକ୍ସନ୍ ହେଇପାରେ। କମ୍ ସେ କମ୍ ଗୋଟେ ମାସ ପର୍ଯ୍ୟନ୍ତ ଆପଣ ତାଙ୍କଠାରୁ ଦୂରେଇ ରହିବେ। ଭାବୁଛି ଆପଣ ମୋ କଥା ବୁଝିପାରୁଥିବେ।
ଆଜି ମୁଁ ମୋ ଘରକୁ ଫେରିକି ଯାଉଛି, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। କିନ୍ତୁ ଏଇ ଦିନ କେଇଟା ଭିତରେ ମୁଁ ଆପଣମାନଙ୍କ ସହିତ ଏମିତି ସମ୍ପର୍କରେ ବାନ୍ଧି ହେଇଯାଇଛି, ସେଇଟା ମୁଁ କେବେ ବି ଭୁଲି ପାରିବିନି। ଏତେ ଖୁସି ଭିତରେ ବି ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା ଆଉ ସମ୍ପର୍କର ମାୟା ତୁଟେଇ ଯାଉଛି ବୋଲି ମୋତେ କୋଉଠି ନା କୋଉଠି ଟିକେ ଦୁଃଖ ଲାଗୁଛି।
ଆପଣ ବି ଆମ ମନରୁ ଏତେ ଶୀଘ୍ର ଯାଉନାହାନ୍ତି। All the best madam.
Thank you.
Amar ବାବୁ, ଫାଇଲଟା ନିଅନ୍ତୁ। ଅମର ବାବୁ, ପ୍ଲିଜ୍ ମ୍ୟାଡ଼ାମଙ୍କର ଯତ୍ନ ନେବେ। ମୁଁ ଆସୁଛି।
ଡକ୍ଟର କ'ଣ କହିଲେ?
ଘରକୁ ଗଲା ପରେ କେମିତି ତମର କେୟାର ନେବାକୁ ପଡ଼ିବ, ଡକ୍ଟର ସେଇ ବିଷୟରେ ମୋତେ ବୁଝାଉଥିଲେ। ଆରେ ହେଇ, ଚାଲ ଆମେ ଯିବା, ବହୁତ ଡେରି ହେଇଗଲାଣି, ସମସ୍ତେ ଆମ ଘରେ ଅପେକ୍ଷା କରିଥିବେ।
ହଁ, ଆମେ ଘରକୁ ଯିବା ଯେ, ହେଲେ ତା ଆଗରୁ ଆମେ ଡକ୍ଟର ମହାପାତ୍ରଙ୍କୁ ଦେଖା କରିକି ଯିବା। ମୋତେ ତାଙ୍କୁ ଧନ୍ୟବାଦ ଜଣାଇବାର ଅଛି।
ତାଙ୍କ ସହିତ ଦେଖା କରି ମୁଁ ବି ତାଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି, କିନ୍ତୁ ସେ ଆଉ ଏ ହସ୍ପିଟାଲକୁ ଆସୁନାହାନ୍ତି।
ନ ଆସନ୍ତୁ, ଆମେ ତାଙ୍କ ପାଖକୁ ଚାଲିଯିବା।
ତାଙ୍କ ପାଖକୁ ଯିବା ମାନେ?
ହଁ, ବିଦିଶା ହୋଟେଲ। ଡକ୍ଟର ମହାପାତ୍ର ବିଦିଶା ହୋଟେଲରେ ରହୁଛନ୍ତି। ଆଗେ ଆମେ ତାଙ୍କ ପାଖକୁ ଚାଲିଯିବା, ତାପରେ ଯାଇକି ଘରକୁ ଯିବା ନା କ'ଣ କହୁଛ? ହାର୍ଡଲି ଆମକୁ ଅଧଘଣ୍ଟା ହିଁ ଲାଗିବ।